ଦୁର୍ଘଟଣା ଓ ମୃତ୍ୟୁହାର ହ୍ରାସ ପାଇଁ ସଡ଼କ ସୁରକ୍ଷା ଉଦ୍ୟମ। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ଉପରେ ସଂସଦୀୟ ନିର୍ବାଚନ ମଣ୍ଡଳୀସ୍ତରୀୟ କମିଟିର ବୈଠକ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଭଟଲି ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସମସ୍ତ ସଦସ୍ୟ, ଏନଏଚଏଆଇ, ଟାଟା ପାୱାର, ପୌରପାଳିକା, ବରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସବୁଆ ମାଝୀ ସଡ଼କ ସୁରକ୍ଷା ନିମିତ୍ତ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ, ଜିଲ୍ଲାର ଦୁର୍ଘଟଣା ସମ୍ପର୍କିତ ତଥ୍ୟ, ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ହେଲମେଟ୍ ଆଇନର କଡ଼ାକଡ଼ି, ହାଇୱେ ଇଣ୍ଟରସେପ୍ଟର ପାଇଁ ମାନକ କାର୍ଯ୍ୟପ୍ରଣାଳୀ, ଡ୍ରାଇଭିଂ ଲାଇସେନ୍ସ ନିଲମ୍ବନ ଓ ଜୋରିମାନା ଆଦାୟ ସମ୍ପର୍କିତ ବିସ୍ତୃତ ତଥ୍ୟ କମିଟି ସମ୍ମୁଖରେ ଉପସ୍ଥାପନ କରିଥିଲେ। ସାଂସଦ ଏବଂ କମିଟି ସଦସ୍ୟମାନେ ବିଗତ ଆର୍ଥିକ ବର୍ଷରେ କରାଯାଇଥିବା ସଚେତନତା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଓଭରଲୋଡିଂ, ବିନା ପରମିଟ୍ ଯାନ ଏବଂ ମଦ୍ୟପାନ କରି ଗାଡ଼ି ଚାଳନା ବିରୋଧରେ ସ୍ୱତନ୍ତ୍ର ଅଭିଯାନ, ଶୂନ୍ୟ ସହନଶୀଳତା ଦିବସ ଓ ଗୁଡ୍ ସାମାରିଟାନ ନୀତିରେ ପୁରସ୍କାର ପ୍ରଦାନ ବିଷୟରେ ଆଲୋଚନା କରିଥିଲେ। ସଭାକୁ ସମ୍ବୋଧିତ କରି ସାଂସଦ ଶ୍ରୀ ପୁରୋହିତ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ଟ୍ରାଫିକ ଆଇନର କଡ଼ାକଡ଼ି ଅନୁପାଳନ, ସଡ଼କ ଦୁର୍ଘଟଣା ଓ ମୃତ୍ୟୁହାର ହ୍ରାସ ପାଇଁ ନିରନ୍ତର ସଚେତନତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ଉପରେ କେନ୍ଦ୍ରିତ କାର୍ଯ୍ୟାନୁଷ୍ଠାନ, ମଦ୍ୟପାନ ଓ ବେପରୁଆ ଗାଡ଼ି ଚାଳନା ରୋକିବା ଏବଂ ସଡ଼କ ସୁରକ୍ଷା ଭିତ୍ତିଭୂମିର ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ।
ଆଜକା ବରଗଡ଼ ଜିଲ୍ଲା ରୋଡ ସେଫ୍ଟି କମିଟିର ଜିଲ୍ଲାସ୍ତରୀୟ କମିଟିର ବୈଠକ ଥିଲା, ଯେନ୍ ବୈଠକରେ ମାନନୀୟ ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଆରଟିଓ, ଏନ୍ଏଚ୍ର ଅଧିକାରୀ ଏବଂ ସମସ୍ତ ଅଧିକାରୀ ମାନେ, ବିଭିନ୍ନ କମିଟିର ଯେନ୍ମାନେ ସଦସ୍ୟ, ଅଟୋ ଚାଳକ ସଂଘ, ଆଡଭୋକେଟ୍ସ ମାନେ ଏବଂ ଅନେକ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। 1 ଜାନୁଆରୀରୁ 31 ଜାନୁଆରୀ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ମାହ ହିସାବରେ ଘୋଷିତ କରିଛନ୍ କେନ୍ଦ୍ର ସରକାର, ନୀତିନ ଗଡ଼କରୀଜୀ। ଏବଂ ଲୋକମାନଙ୍କର ଭିତରେ କେନ୍ତା ଜାଗୃତା ତିଆରି କରାଯିବା, କେନ୍ତା ଆକ୍ସିଡେଣ୍ଟ କମ୍ ହେବା, ଟ୍ରାଫିକ ନିୟମ ବିଷୟରେ, ସେ ସମସ୍ତ ବିଷୟରେ ଜନସଚେତନତା ତିଆରି କରବାର ଇ ଗୋଟେ ମାହା ଭିତରେ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କର ଭିତରେ, ଯେନ୍ ଜାଗାରେ ବ୍ଲାକ୍ ସ୍ପଟ୍ ଅଛେ, ଯେନ୍ ଜାଗାରେ ଅନେକ ଆକ୍ସିଡେଣ୍ଟ ହଉଛେ, ସେ ଜାଗାର ସାଧାରଣ ବର୍ଗଙ୍କର ଭିତରେ ଗୋଟେ ବଡ଼ ସଚେତନତା ତିଆରି କରବାର ଲକ୍ଷ୍ୟ ଅଛି। ଆଜି ସେ ବିଷୟରେ, ପୂର୍ଣ୍ଣାଙ୍ଗ ବିଷୟରେ ଆମେ ଆଲୋଚନା କଲୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଜିଲ୍ଲାରେ କେନ୍ତା ଅତି ଆକ୍ସିଡେଣ୍ଟ କମ୍ ହେବା, ଆକ୍ସିଡେଣ୍ଟ ଅଧିକା ନାଇଁ ହେବା, ବହୁତ ଲୋକଙ୍କର ଜୀବନ ନାଇଁ ଯିବା, ସେ ଦିଗରେ ଗୋଟେ ଜାଗୃତ ଆଉ ସଚେତନତା ତିଆରି କରବାର ଆଜି ଆମେ ବୈଠକରେ ଲକ୍ଷ୍ୟ ରଖିଛୁ।
ନମସ୍କାର, ମୁଁ ଶ୍ରୀ ସାବୁଆ ମାଝୀ, ଆରଟିଓ ବରଗଡ଼। ଆଜି ପାର୍ଲାମେଣ୍ଟ କମିଟି, ରୋଡ ସେଫ୍ଟି କମିଟି ଆଜି ଏମପିଙ୍କ ଅଧ୍ୟକ୍ଷତାରେ ପାଳନ କରାହେଲା। ସେଥିରେ ଆମର ଜିଲ୍ଲାପାଳ, ଏସପି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଭଟଲି ରିପ୍ରେଜେଣ୍ଟେଟିଭ ଏମଏଲଏ, ତା ସହିତ ସବୁ ମେମ୍ବର ଏବଂ ଜିଲ୍ଲାସ୍ତରୀୟ ଅଫିସର ସବୁ ଉପସ୍ଥିତ ଥିଲେ। ଆଜି ବରଗଡ଼ ଜିଲ୍ଲା ଏବଂ ସଡ଼କ ସୁରକ୍ଷା ମାସର ବିସ୍ତୃତ ଆଲୋଚନା ହେଲା। ସମସ୍ତେ ବିଭିନ୍ନ ପ୍ରକାର ମତାମତ ଦେଲେ କି ଆମ ଜିଲ୍ଲାରେ ଦୁର୍ଘଟଣା ହ୍ରାସ କରିବା ଏବଂ ମୃତାହତକୁ କମେଇବା। ମୃତାହତ ରୋକିବା ପାଇଁ ଆମ ପାଖରେ ପ୍ରସ୍ତାବ ଆସିଲା କି ସଡ଼କ ସୁରକ୍ଷା ମାସ ଭିତରେ ଆମେ ବିଭିନ୍ନ କଲେଜକୁ ଯାଇକି ଆୱାରନେସ୍ କରିବା ଏବଂ ବିଭିନ୍ନ ଥାନା ମାଧ୍ୟମରେ ମିଳିତ ଏନଫୋର୍ସମେଣ୍ଟ କରିବା ଏବଂ ଡିଆରଏସସି କମିଟି ଯୋଉଟା ଚାଲିଛି ମାସକୁ ଥରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଇ ପ୍ରୋସିଡିଂ ଉପରେ ସମସ୍ତେ ଗୁରୁତ୍ୱ ଦେବ ବୋଲି ଆଲୋଚନା ହେଲା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।